ଆମେ ବର୍ତ୍ତମାନ କେତେକ ପାଟିଗାଣିତିକ ପ୍ରଶ୍ନର ସମାଧାନରେ ସହସମୀକରଣର ସମାଧାନର ପ୍ରୟୋଗ କିପରି ହୁଏ ତାକୁ ଦେଖିବା। ଆସ ଆମେ ଗୋଟିଏ ପ୍ରଶ୍ନର ଆଲୋଚନା କରିବା ଏବଂ ସେ ପ୍ରଶ୍ନର ସମାଧାନ କିପରି ହେବ ଦେଖିବା। ପାଟିଗାଣିତିକ ପ୍ରଶ୍ନର ସହାୟତା ସଦାବେଳେ ପ୍ରାୟ ଦୈନନ୍ଦିନ ଜୀବନରେ ଆମେ ନେଉ। ଯେତେବେଳେ ପାଟିଗାଣିତିକ ପ୍ରଶ୍ନ ଆମକୁ ଦିଆଯାଇଥାଏ, ସେତେବେଳେ ଆମକୁ କେତେ ଗୁଡ଼ିଏ ଚଳରାଶିର ସାମ୍ନା କରିବାକୁ ପଡ଼େ ଏବଂ କେତେ ଗୁଡ଼ିଏ ଅଜ୍ଞାତ ରାଶିର ମାନ ନିର୍ଣ୍ଣୟର ଆବଶ୍ୟକତା ପଡ଼ିଥାଏ। ବର୍ତ୍ତମାନ ଚଳରାଶି ବା ଅଜ୍ଞାତ ରାଶି ଗୁଡ଼ିକୁ ଆମେ ଏକ୍ସ ୱାଇ ମାଧ୍ୟମରେ ପ୍ରକାଶ କରିପାରିବା। ତଦନୁଯାୟୀ ଆମେ ସେମାନଙ୍କୁ ନେଇ ଦୁଇଟି ସହ ସମୀକରଣ ପ୍ରସ୍ତୁତ କରିବା ଏବଂ ସହ ସମୀକରଣ ଦ୍ୱୟର ସମାଧାନ ପୂର୍ବ ଭଳି ପ୍ରତିକଳ୍ପନ ପ୍ରଣାଳୀ ହେଉ ବା ଅପସାରଣ ପ୍ରଣାଳୀ ହେଉ ବା ବଜ୍ରଗୁଣନ ପ୍ରଣାଳୀରେ ଆମେ ତାକୁ ସମାଧାନ କରିପାରିବା। ଆସ ଦେଖିବା। ପ୍ରଶ୍ନଟି ହେଲା, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟାର ଅଙ୍କଦ୍ୱୟର ସମଷ୍ଟି 12। ସଂଖ୍ୟାଟିର ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ ତାହା ମୂଳ ସଂଖ୍ୟାଠାରୁ 18 ଅଧିକ। ବର୍ତ୍ତମାନ ଏଠି ଯେତେବେଳେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କଥା ଉଠୁଛି, ସେତେବେଳେ ମନେକର ଗୋଟେ ଦଶକ ସ୍ଥାନୀୟ ଅଙ୍କଟି ଏକ୍ସ ହେଉ ଏବଂ ଏକକ ସ୍ଥାନୀୟ ଅଙ୍କଟି ୱାଇ ହେଉ, ତାହେଲେ ସଂଖ୍ୟାଟି କେତେ ହେବ? ସଂଖ୍ୟାଟି ହେବ 10x plus Y. ଯଦି ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିବା, ତାହେଲେ ଦଶକ ସ୍ଥାନୀୟ ଅଙ୍କ ହେବ ୱାଇ ଏବଂ ଏକକ ସ୍ଥାନୀୟ ଅଙ୍କଟି ହେବ ଏକ୍ସ। ଅର୍ଥାତ୍ ଆମେ ଉତ୍ପନ୍ନ ସଂଖ୍ୟାଟି ହେବ 10y plus X। ତାମାନେ ଦୁଇଟି ଅଜ୍ଞାତ ରାଶି ଏକ୍ସ ଏବଂ ୱାଇ ମାଧ୍ୟମରେ ଆମେ ନେଲେ। ବର୍ତ୍ତମାନ ଦେଖିବା କ'ଣ ଦତ୍ତ ଅଛି। ଅଙ୍କଦ୍ୱୟର ସମଷ୍ଟି 12, so x plus y is equal to 12। ଇଏ ହେଲା ସମୀକରଣ 1। ଆସ ଦ୍ୱିତୀୟ ସମୀକରଣଟିକୁ ଖୋଜି ଦେଖିବା। ସଂଖ୍ୟାଟିର ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ, ଅର୍ଥାତ୍ 10y plus X, ତାହା ମୂଳ ସଂଖ୍ୟା ଠାରୁ 18 ଅଧିକ। ଅର୍ଥାତ୍ ମୂଳ ସଂଖ୍ୟା ଥିଲା 10x plus Y ରୁ 18 ଅଧିକ। ୟାକୁ ସରଳୀକୃତ ଅବସ୍ଥାକୁ ଆଣିଲେ 10y minus y plus x minus 10x is equal to 18 ହେବ। This implies 9y minus 9x is equal to 18. This implies y minus x is equal to 2. ତାହେଲେ ଇଏ ହେଲା ସମୀକରଣ 2। ବର୍ତ୍ତମାନ ଆସ ସମୀକରଣ ପ୍ରଥମ ସମୀକରଣ ଏବଂ ଦ୍ୱିତୀୟ ସମୀକରଣକୁ ଦେଖ। ବର୍ତ୍ତମାନ କ'ଣ କଲେ ଆମେ ଯେକୌଣସି ଏକ୍ସ କିମ୍ବା ୱାଇକୁ ଅପସାରଣ କରିପାରିବା? ବର୍ତ୍ତମାନ ଦେଖ, x plus y is equal to 12 and y minus x is equal to 2. ବର୍ତ୍ତମାନ ଯଦି ମିଶାଇ ଦେବି, ତାହେଲେ ମୁଁ ପାଇବି 2y is equal to 14. This implies y is equal to 7. ଯଦି ୱାଇର ମୂଲ୍ୟ 7 ହୁଏ, ତାହେଲେ ଏକ୍ସର ମୂଲ୍ୟ କେତେ ହେବ? 12 minus x, that is equal to 5. ତାହେଲେ ସଂଖ୍ୟାଟି କେତେ ହେବ?
ଏକ୍ସ ଦଶକ ସ୍ଥାନୀୟ ଅଙ୍କ ଥିଲା, ୱାଇ ଏକକ ସ୍ଥାନୀୟ ଅଙ୍କ ଥିଲା, ତାମାନେ 5 ଦଶକ 7 ଏକକ, ଅର୍ଥାତ୍ ସଂଖ୍ୟାଟି ହେବ 57। ଦେଖ ପିଲାମାନେ, ମୁଁ ଏଠି କ'ଣ କଲି? ପ୍ରଥମେ ଅଜଣା ବା ଅଜ୍ଞାତ ରାଶି ଦ୍ୱୟକୁ ଏକ୍ସ ଏବଂ ୱାଇ ନେଲି। ଏକ୍ସ ୱାଇ ସମ୍ବଳିତ ଦୁଇଟି ସମୀକରଣ ପାଇଲି। ଗୋଟିଏ ହେଲା ଅଙ୍କଦ୍ୱୟର ସମଷ୍ଟି 12 ଏବଂ ସଂଖ୍ୟାଟିର ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାଠାରୁ 18 ଅଧିକ। ତେଣୁ ଆମେ ଗୋଟିଏ ସମୀକରଣ ପାଇଗଲେ y minus x is equal to 2। ଦୁଇ ସମୀକରଣର ସମାଧାନରୁ ଆମେ ଉକ୍ତ ପାଟିଗାଣିତିକ ପ୍ରଶ୍ନର ସମାଧାନ କରିପାରିଲେ। ଆସ, ସେଭଳି ଆଉ କେତେ ଗୁଡ଼ିଏ ପ୍ରଶ୍ନର ସମାଧାନ କରିବା। ଗୋଟିଏ ଭଗ୍ନାଂଶର ଲବ ଓ ହର ଉଭୟରେ 1 ଯୋଗ କଲେ ଭଗ୍ନାଂଶଟି 4/5 ହୁଏ। ଯଦି ଲବ ଓ ହରରୁ 5 ବିୟୋଗ କରାଯାଏ, ତେବେ ଭଗ୍ନାଂଶଟି 1/2 ହୁଏ। ତେବେ ଭଗ୍ନାଂଶଟି କେତେ? ତାହେଲେ ଭଗ୍ନାଂଶଟି ଆମେ ପ୍ରଥମେ ଆଗ ନେବା। ଭଗ୍ନାଂଶଟିର ଗୋଟିଏ ଲବ, ଗୋଟିଏ ହର। ମନେକର ଭଗ୍ନାଂଶଟିର ଲବ ହେଉଛି ଏକ୍ସ ଏବଂ ହର ହେଉଛି ୱାଇ। ତାହେଲେ ପ୍ରକୃତ ଭଗ୍ନ ସଂଖ୍ୟାଟି କେତେ ହେବ? ଏକ୍ସ ବାଇ ୱାଇ। ତାହେଲେ ଆମେ ଚଳ ରାଶି ବା ଅଜ୍ଞାତ ରାଶିକୁ ଏକ୍ସ ଏବଂ ୱାଇ ନେଇ ଭଗ୍ନାଂଶଟି ପାଇଲେ ଏକ୍ସ ବାଇ ୱାଇ। ବର୍ତ୍ତମାନ ଆସ ଦେଖିବା, ଭଗ୍ନାଂଶର ଲବ ହର ଉଭୟରେ 1 ଯୋଗ କଲେ ଭଗ୍ନାଂଶଟି 4 ବିଭକ୍ତ 5 ହୁଏ। ତାହେଲେ ଏକ୍ସ ପ୍ଲସ୍ 1 ଉଭୟରେ, ୱାଇ ପ୍ଲସ୍ 1 ଉଭୟରେ 1 ଯୋଗ କରିବାରୁ ଭଗ୍ନାଂଶଟି 4/5 ହେଲା। This implies 5x plus 5 is equal to 4y plus 4. This implies 5x minus 4y is equal to minus 1. ଇଏ ହେଲା ସମୀକରଣ 1। ବର୍ତ୍ତମାନ ଆସ ଦ୍ୱିତୀୟଟିକୁ ଦେଖିବା। ଯଦି ଲବ ଓ ହର ଉଭୟରୁ 5 ବିୟୋଗ କରାଯାଏ, ତେବେ ଭଗ୍ନାଂଶଟି 1/2 ହେବ। ତାମାନେ x minus 5 by y minus 5 is equal to 1 by 2. This implies 2x minus 10 is equal to y minus 5. This implies 2x minus y is equal to 5. ଇଏ ହେଲା ଦ୍ୱିତୀୟ ସମୀକରଣ। ଦେଖ ଭଲ ଭାବରେ। ବର୍ତ୍ତମାନ ପ୍ରଥମ ଦ୍ୱିତୀୟକୁ ଆମେ ସମାଧାନ କରିବା କେମିତି? ଯେକୌଣସି ଗୋଟିଏ ତିନୋଟି ପ୍ରଣାଳୀ ମଧ୍ୟରୁ ଯେକୌଣସି ଗୋଟିଏ ପ୍ରଣାଳୀ ନେଇପାରିବା। ପ୍ରଥମ ସମୀକରଣଟି ହେଲା 5x minus 4y is equal to minus 1. ଦ୍ୱିତୀୟ ସମୀକରଣଟି ହେଲା 2x minus y is equal to 5. ତାହେଲେ ମନେକର ୱାଇକୁ ଅପସାରଣ କରିବା, ତାମାନେ 5x minus 4y is equal to minus 1 ଏବଂ ୱାଇର ସହଗ 4 ପାଇବାକୁ ହେଲେ ଦ୍ୱିତୀୟ ସମୀକରଣକୁ ଆମେ 4 ଦ୍ୱାରା ଗୁଣିବା ଦରକାର। ତାହେଲେ equation 2 multiplied by 4, that is 8x minus 4y is equal to 20. ବର୍ତ୍ତମାନ ବିୟୋଗ କଲେ ଆମେ ପାଇବା minus 3x is equal to minus 21. This implies x is equal to 7. କାରଣ ଏଠି y ଅପସାରିତ ହେଇଯିବ। ଏଠି ଦେଖ, ଯଦି x ର ମାନ ଆମେ 7 ପାଇଲେ, ତାହେଲେ ଯେକୌଣସି ସମୀକରଣ ପ୍ରୟୋଗ କରିଦେଇପାରିବା। ଦ୍ୱିତୀୟ ସମୀକରଣଟି ହେଲା 2 into 7 minus y is equal to 5 ବା 14 minus 5 is equal to y ବା y is equal to 9। ବର୍ତ୍ତମାନ x ର ମାନ ପାଇଲେ, y ର ମାନ ପାଇଲେ, ତାହେଲେ ଆମର ଭଗ୍ନାଂଶଟି ହେବ x by y is equal to 7 by 9। ଦେଖ, ଉକ୍ତ ପାଟିଗାଣିତିକ ପ୍ରଶ୍ନର ସମାଧାନଟି କିପରି କଲେ। ବର୍ତ୍ତମାନ ଆସ ସେଭଳି ଆଉ ଗୋଟିକୁ ଦେଖିବା। ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାହାର ଅଙ୍କଦ୍ୱୟର ଯୋଗଫଳର 4 ଗୁଣ, କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କଦ୍ୱୟର ସ୍ଥାନ ବଦଳିଯାଏ। ବର୍ତ୍ତମାନ ଆସ ଦେଖିବା ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା, ମନେକର x ହେଲା ଦଶକ ସ୍ଥାନୀୟ ଅଙ୍କ ଏବଂ y ହେଲା ଏକକ ସ୍ଥାନୀୟ ଅଙ୍କ। ବର୍ତ୍ତମାନ ଦେଖିବା ସଂଖ୍ୟାଟି ତାର ଅଙ୍କଦ୍ୱୟର ଯୋଗଫଳର 4 ଗୁଣ। ବର୍ତ୍ତମାନ ଆମେ ଦେଖିବା ଇକ୍ୱେସନଟି କେମିତି ଫ୍ରେମ୍ କରିବା। ସଂଖ୍ୟାଟି ହେବ 10x plus y is equal to ଅଙ୍କଦ୍ୱୟର ଯୋଗଫଳ x plus y ର 4 ଗୁଣ ସହ ସମାନ। ସଂଖ୍ୟାଟି ଅଙ୍କଦ୍ୱୟର ଯୋଗଫଳର 4 ଗୁଣ, ତାହେଲେ this implies 10x minus 4x is equal to 4y minus y. So this implies 6x is equal to 3y ବା 2x minus y is equal to 0। ଇଏ ହେଲା ସମୀକରଣ 1। ସଂଖ୍ୟାଟିରେ 18 ଯୋଗ କରିବାରୁ ଅଙ୍କଦ୍ୱୟର ସ୍ଥାନ ବଦଳିଯାଏ। ଅଙ୍କଦ୍ୱୟର ସ୍ଥାନ ବଦଳିଯିବ, ଅର୍ଥାତ୍ ୱାଇଟି ଦଶକ ସ୍ଥାନୀୟ ଅଙ୍କ ହେଇଯିବ, ଏକ୍ସଟି ଏକକ ସ୍ଥାନୀୟ ଅଙ୍କ ହେଇଯିବ। ତାହେଲେ ଏ ପରିବର୍ତ୍ତିତ ବା ଉତ୍ପନ୍ନ ସଂଖ୍ୟାଟି କେତେ ହେବ? 10y plus x। ବର୍ତ୍ତମାନ ଦିଆହେଇଛି କିନ୍ତୁ ସଂଖ୍ୟାଟିରେ 18 ଯୋଗ କରିବାରୁ, ଅର୍ଥାତ୍ ପୂର୍ବ ସଂଖ୍ୟାଟି ଥିଲା 10x plus y, ସେଥିରେ 18 ଯୋଗ କରିବାରୁ ସଂଖ୍ୟାଟିର ଅଙ୍କଦ୍ୱୟର ସ୍ଥାନ ବଦଳିଯାଏ, ଅର୍ଥାତ୍ ସଂଖ୍ୟାଟି 10y plus x ହୁଏ। ବର୍ତ୍ତମାନ ଦେଖିବା, that is 10x minus x plus y minus 10y is equal to minus 18. This implies 9x minus 9y is equal to minus 18. This implies x minus y is equal to minus 2. ଦେଖ ପିଲାମାନେ, ଏଟି ହେଲା ଦ୍ୱିତୀୟ ସମୀକରଣ। ପ୍ରଥମ ସମୀକରଣକୁ ଲକ୍ଷ୍ୟ କର, 2x minus y is equal to 0। ବର୍ତ୍ତମାନ ଆମେ ଯେହେତୁ y ର ସହଗ ମାନ ସମାନ ଅଛି, ଆମେ y କୁ ଅପସାରିତ କରିପାରିବା କି ନାହିଁ? ଯଦି କରିପାରିବା ତାହେଲେ କ'ଣ କଲେ ବଦଳିଯିବ? 2x minus y is equal to 0, x minus y is equal to minus 2। ମୁଁ ଯଦି ଫେଡ଼ି ଦେବି ତାହେଲେ ପାଇବି y ଅପସାରିତ ହୋଇଗଲା ପରେ x is equal to 2। ଯଦି x is equal to 2 ହେଲା ତାହେଲେ ଯେକୌଣସି ଗୋଟିଏ ସମୀକରଣରେ x ର ମାନ ପକାଇଦେଲେ y ର ମୂଲ୍ୟ ପାଇଯିବା। ତାହେଲେ ବର୍ତ୍ତମାନ ଦ୍ୱିତୀୟ ସମୀକରଣରେ x ର ମାନଟି ପକାଇବା, 2 minus y is equal to minus 2, so y is equal to 4. So y is equal to 4, x is equal to 2, ତାମାନେ 2 ଦଶକ 4 ଏକକ। ଦେଖ, xଟା ଦଶକ ସ୍ଥାନୀୟ ଅଙ୍କ ଆମେ ନେଇଥିଲେ, ତାହେଲେ 2 ଦଶକ 4 ଏକକ ସଂଖ୍ୟାଟି ହେବ 24। ବର୍ତ୍ତମାନ ତମେ ଭେରିଫାଏ କରିପାରିବ, ଅଙ୍କଦ୍ୱୟର ଯୋଗଫଳ 6, ତାର 4 ଗୁଣ 24 ହେଉଛି ନା ନାହିଁ, ତାହେଲେ it is verified.
ସିମିଲାରଲି, ଯଦି 24ରେ 18 ଯୋଗ କରି ଦିଆଯାଏ, ତାହେଲେ କେତେ ହେଉଛି? 42। ତାହାର ସ୍ଥାନ ବିନିମୟ ଘଟୁଛି କି ନାହିଁ? ତାହେଲେ ଏଇଟା ମଧ୍ୟ ଭେରିଫାଏଡ଼୍। ତାହେଲେ ଆମେ ଜାଣିଲେ ଯେଉଁ ଉତ୍ତରଟି ପାଇଛେ ତାହା ଠିକ୍ ଅଛି। ବର୍ତ୍ତମାନ ଆସ ଆଉ ଗୋଟିଏ ପ୍ରଶ୍ନକୁ ଯିବା। ଏଇ ଟାଇପ୍ର ପ୍ରଶ୍ନ ମୁଁ ଗୋଟିଏ କରିଥିଲି, ତଥାପି ମୁଁ ସେଗୁଡ଼ିକର ସମୀକରଣରେ ପ୍ରକାଶ କରିସାରିଲା ପରେ ସେଇ ପାଟିଗାଣିତିକ ପ୍ରଶ୍ନର ସମାଧାନ କରିବା ପାଇଁ ତୁମେ ସମର୍ଥ ହେବ। ବର୍ତ୍ତମାନ ଦେଖ, ସେଇଭଳି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ସେମିତି ଏକ୍ସ ଗୋଟିଏ ଦଶକ ସ୍ଥାନୀୟ ଅଙ୍କ ସଂଖ୍ୟାଟିର ଏବଂ ସଂଖ୍ୟାଟିର ୱାଇ ହେଉଛି ଏକକ ସ୍ଥାନୀୟ ଅଙ୍କ ମନେକର। ତାହେଲେ ସଂଖ୍ୟାଟି ହେଲା 10x plus Y. ସେମାନଙ୍କର ସଂଖ୍ୟା ଅଙ୍କଦ୍ୱୟର ସମଷ୍ଟି 10। ତାହେଲେ ଏଇଟା ଗୋଟିଏ ହେଲା ସମୀକରଣ। ଅଙ୍କଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ତାହେଲେ ଆମେ ସଂଖ୍ୟାଟି କେତେ ପାଇବା? 10y plus X. ତାମାନେ ଉତ୍ପନ୍ନ ସଂଖ୍ୟାଟି ଅର୍ଥାତ୍ 10y plus X ତାହା ମୂଳ ସଂଖ୍ୟାର ଦୁଇ ଗୁଣରୁ 10x plus ୱାଇରୁ ଏକ କମ୍, ଅର୍ଥାତ୍ 10y minus 2y plus x minus 20x is equal to minus 1, that is 8y plus 19 minus 19x is equal to minus 1। ତାହେଲେ ଇଏ ହେଲା ଦ୍ୱିତୀୟ ସମୀକରଣ। ବର୍ତ୍ତମାନ ଦେଖ, ପ୍ରଥମ ସମୀକରଣଟି ହେଲା x plus y is equal to 10, ଦ୍ୱିତୀୟ ସମୀକରଣଟି ହେଲା 8y minus 19x is equal to minus 1। ବର୍ତ୍ତମାନ ତାର ସମାଧାନ କରିବା କିପରି? ଆମେ ଯଦି ୱାଇକୁ ଅପସାରଣ କରିବା, ତାହେଲେ ସହଗ ଦୁଇଟି ଯାକ ସମାନ କରିବା ଦରକାର। ଯଦି ଏକ୍ସକୁ ଅପସାରଣ କରିବା, ତାହେଲେ ସେମାନଙ୍କର ସହଗ ଦୁଇଟି ସମାନ କରିବା ଦରକାର। ଯଦି ଆମେ ଏକ୍ସ ଅପସାରଣ କରିବା, ତାହେଲେ ଏକ୍ସର ସହଗ ହେଲା 19। ତେଣୁ ମୁଁ ଏଠି 19ରେ ମନା କରିଦେଲା ପରେ, 19ରେ ପ୍ରୟୋଗ କଲା ପରେ, 19 ପ୍ରୟୋଗ କରିସାରିଲା ପରେ ମୁଁ କ'ଣ କରିବି? 19x plus 19y ମୁଁ 19 ମାଧ୍ୟମରେ ପ୍ରକାଶ କରୁଛି, is equal to 190 ଏବଂ ଇକ୍ୱେସନ୍ 2ଟି ହେଲା ତାର ପରିବର୍ତ୍ତିତ 8y minus 19x is equal to minus 1। ଦେଖ, ବର୍ତ୍ତମାନ ମୁଁ କ'ଣ କଲେ ମୁଁ 19xକୁ ଏଲିମିନେଟ୍ କରିପାରିବି? ତାହେଲେ ଯୋଗ କଲେ ମୁଁ ପାଇବି, କାରଣ 19x eliminate ହୋଇଗଲା। ବର୍ତ୍ତମାନ 27y is equal to 189। ତାହେଲେ this implies y is equal to 7। ଯଦି y 7 ହେଲା, ତାହେଲେ ପ୍ରଥମ ସମୀକରଣରୁ x ର ମାନଟି କେତେ ପାଇବି? X is equal to 10 minus y, ଅର୍ଥାତ୍ 7, that is equal to 3। ତାହେଲେ x ଏବଂ y ର ମୂଲ୍ୟ ପାଇଗଲେ। ତାହେଲେ x ଦଶକ, y ଏକକ, ଅର୍ଥାତ୍ ମାନେ ସଂଖ୍ୟାଟି ହେବ 37। ବର୍ତ୍ତମାନ ଆଉ ଗୋଟିଏ ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମଟିର 3 ଗୁଣରୁ ଦ୍ୱିତୀୟଟିର 2 ଗୁଣ ବିୟୋଗ କଲେ ବିୟୋଗଫଳ 2 ହେବ ଏବଂ ଦ୍ୱିତୀୟଟିରେ 7 ଯୋଗ କଲେ ଯୋଗଫଳ ପ୍ରଥମଟିର 2 ଗୁଣ ହେବ। ମନେକର ପ୍ରଥମ ସଂଖ୍ୟା ହେଲା x ଏବଂ ଦ୍ୱିତୀୟ ସଂଖ୍ୟା ହେଲା y। ତାହେଲେ ବର୍ତ୍ତମାନ ଦେଖିବା, ପ୍ରଥମଟିର 3 ଗୁଣରୁ ଦ୍ୱିତୀୟଟିର 2 ଗୁଣ ବିୟୋଗ କଲେ ବିୟୋଗ ଫଳ 2 ହେବ। ପ୍ରଥମଟିର 3 ଗୁଣରୁ 3x minus ଦ୍ୱିତୀୟଟିର 2 ଗୁଣ ବିୟୋଗ କଲେ ବିୟୋଗ ଫଳଟି 2 ହେବ। ଇଏ ହେଲା ଇକ୍ୱେସନ୍ 1। ବର୍ତ୍ତମାନ ଦେଖ, ଦ୍ୱିତୀୟଟିରେ 7 ଯୋଗ କଲେ ଯୋଗଫଳ ପ୍ରଥମଟିର 2 ଗୁଣ ହେବ। ଦ୍ୱିତୀୟଟିରେ 7 ଯୋଗ କରିବାରୁ y plus 7, ତାହା ଯୋଗଫଳ ପ୍ରଥମଟିର 2 ଗୁଣ ହେବ, ଅର୍ଥାତ୍ 2x। This implies 2x minus y is equal to 7. ଦେଖ, ଦ୍ୱିତୀୟଟିରେ 7 ଯୋଗ କରିବାରୁ ତାହା ପ୍ରଥମଟିର 2 ଗୁଣ ସହ ସମାନ ହେଲା। ତେଣୁ ସେଇଥିରୁ ପାଇଲେ 2x minus y is equal to 7। ବର୍ତ୍ତମାନ ଆମେ ସମୀକରଣ ଦୁଇଟା ଯାକୁ ଲକ୍ଷ୍ୟ କରିବା। ଆମେ ଏଠି କ'ଣ କରିବା? ସେଇଭଳି ଯଦି x ଅପସାରଣ କରିବା, ତାହେଲେ x ର ସହଗ ଗୁଡ଼ିକୁ ସମାନ କରିବା ଦରକାର। ଯଦି y ଅପସାରଣ କରିବା, ତାହେଲେ କେବଳ ଆମେ ଦ୍ୱିତୀୟ ସମୀକରଣକୁ, ସମୀକରଣ 1ଟା ହେଲା 3x minus 2y is equal to 2 ଏବଂ ସମୀକରଣ 2କୁ ଆମେ 2 ଦ୍ୱାରା ଗୁଣିଦେଲେ 4x minus 2y is equal to 14 ହେବ। ବର୍ତ୍ତମାନ ଦେଖ, ବିୟୋଗ କରିଦେଲେ ଆମେ କେତେ ପାଇଲେ? Minus x is equal to minus 12. So this implies x is equal to 12. ଯଦି x ର ମୂଲ୍ୟ 12 ହେଲା, ତାହେଲେ ସମୀକରଣ 2ରେ ଚାଲ ପକାଇବା। 2 into 12 minus y is equal to 7. So this implies y is equal to 24 minus 7, that is equal to 17. ତେଣୁ ପ୍ରଥମ ସଂଖ୍ୟାଟି ହେଲା 12, ଦ୍ୱିତୀୟ ସଂଖ୍ୟାଟି ହେଲା 17। ତାମାନେ ସଂଖ୍ୟାଦ୍ୱୟ ସ୍ଥିର କରିବା ପାଇଁ ଆମକୁ ଦିଆଯାଇଛି। ଏଠି ମୂଳ କଥା ହେଉଛି, ଷ୍ଟେପ୍ଟି ହେଉଛି ଅଜ୍ଞାତ ରାଶିକୁ x ଓ y ମାଧ୍ୟମରେ ପ୍ରକାଶ କରିବା। ଦ୍ୱିତୀୟଟି ହେଲା ସମୀକରଣ ଦୁଇଟିକୁ x ଓ y ମାଧ୍ୟମରେ ପ୍ରକାଶ କରିବା। ତୃତୀୟଟି ହେଲା ଉଭୟ ସମୀକରଣର ସମାଧାନକୁ ଖୋଜିବା, ତଦନୁଯାୟୀ ଉତ୍ତର ସ୍ଥିର କରିବା। ସଦାବେଳେ ଏ ଚାରୋଟି ସୋପାନଟିକୁ ମନେ ରଖିବା ଉଚିତ ହେବ। ବର୍ତ୍ତମାନ ଆସ ଆଉ ଗୋଟିଏ ସଂଖ୍ୟାକୁ ଦେଖିବା। ଗୋଟିଏ ଭଗ୍ନ ସଂଖ୍ୟାର ଲବ ଓ ହରକୁ ଯୋଗ କରି ଯୋଗଫଳର ଏକ ତୃତୀୟାଂଶ ନେଲେ ତାହା ହରଠାରୁ 4 ଊଣା ହୁଏ। ମନେକର ଭଗ୍ନ ସଂଖ୍ୟାଟି ପୂର୍ବ ଭଳି ଏକ୍ସ ବାଇ ୱାଇ, ଲବ ହରକୁ ଯୋଗ କରି ଅର୍ଥାତ୍ ଏକ୍ସ ପ୍ଲସ୍ ୱାଇ ତାହାର ଏକ ତୃତୀୟାଂଶ ନେଲେ ତାହା ହରଠାରୁ 4 ଊଣା ହୁଏ, ତାହେଲେ y minus 4। So what it implies? X plus y is equal to 3y minus 12. So this implies x minus 2y is equal to minus 12. ଇଏ ହେଲା ସମୀକରଣ 1। ଦେଖ ଭଲ ଭାବରେ। ବର୍ତ୍ତମାନ ହରରେ 1 ଯୋଗ କରି ଭଗ୍ନ ସଂଖ୍ୟାଟିକୁ ଲଘିଷ୍ଠ ଆକାରରେ ଲେଖିଲେ ତାହା 1 ବିଭକ୍ତ 4 ହୁଏ। ତାମାନେ ଏକ୍ସ ପୂର୍ବ ଭଳି ଅପରିବର୍ତ୍ତିତ, ହରଟିରେ 1 ଯୋଗ କରିବାରୁ ସେ ଭଗ୍ନ ସଂଖ୍ୟାଟି ହେବ 1 ବିଭକ୍ତ 4, ଅର୍ଥାତ୍ 4x is equal to y plus 1. This implies 4x minus y is equal to 1. ଇଏ ହେଲା ଦ୍ୱିତୀୟ ସମୀକରଣ। ପିଲାମାନେ ଦେଖ, ବର୍ତ୍ତମାନ ପ୍ରଥମ ସମୀକରଣଟିକୁ ଲକ୍ଷ୍ୟ କର ଏବଂ ଦ୍ୱିତୀୟ ସମୀକରଣଟିକୁ ଲକ୍ଷ୍ୟ କର। ଏକ୍ସ ଅପସାରଣ କରିପାରିବ। ମନେକର ଇକ୍ୱେସନ୍ 1 କୁ 4ରେ ମଲ୍ଟିପ୍ଲାଏ କଲେ ଆମେ ପାଇବା 4x minus 8y is equal to minus 48. Equation 2 ସେଭଳି ଭାବରେ 4x minus y is equal to 1 ଲେଖିବା ଏବଂ ସବଟ୍ରାକ୍ଟ କଲେ ଆମେ ପାଇବା ମାଇନସ୍ 7y, କାରଣ x ଅପସାରିତ ହେଇଯିବ, minus 7y is equal to minus 49, so y is equal to 7. ବର୍ତ୍ତମାନ ଆସ y ର ମାନଟାକୁ ଯେକୌଣସି ଗୋଟେ ସମୀକରଣରେ ପ୍ରୟୋଗ କରିବା ଯାହାଦ୍ୱାରା କି x ମାନ ପାଇବା। ସମୀକରଣଟିକୁ ମନେକର ପ୍ରଥମ ସମୀକରଣକୁ ନେବା, x minus 2 into 7 is equal to minus 12, so x is equal to minus 12 plus 14, so x is equal to 2. ଯଦି x 2 ହେଲା ଏବଂ y 7 ସହ ସମାନ ହେଲା, ତାହେଲେ ପ୍ରକୃତ ଭଗ୍ନ ସଂଖ୍ୟାଟି is equal to 2 by 7 ହେବ। ଦେଖ ପିଲାମାନେ, ଟ୍ୟାକ୍ଟଫୁଲି ଉକ୍ତ ଗଣିତ ଗୁଡ଼ିକୁ ଠିକ୍ ଭାବରେ ବୁଝିବ ଏବଂ କ'ଣ ଦିଆହେଇଛି ସେଗୁଡ଼ିକୁ ଅଲଗା ଅଲଗା କରି ରଖିବ। ଅଜ୍ଞାତ ରାଶିକୁ x କିମ୍ବା y ଦ୍ୱାରା ନାମିତ କରିବ, ସହ ସମୀକରଣ ଦ୍ୱୟକୁ ଲେଖିବ, ତାପରେ ଯେକୌଣସି ଗୋଟେ ପ୍ରଣାଳୀ ଅବଲମ୍ବନରେ ତାର ସମାଧାନ କରିବ। ବୁଝିହେଲା? ବର୍ତ୍ତମାନ ଆମେ ଏଠି କ'ଣ ଆଲୋଚନା କଲେ ମନେ ପକାଅ। ପ୍ରଥମେ ଗୋଟେ ସରଳ ସମୀକରଣ କଥା ax plus b is equal to 0 ଆଲୋଚନା କରିଥିଲେ, ଯେଉଁଥିରେ ଗୋଟିଏ ମାତ୍ର ଅଜ୍ଞାତ ରାଶି ଥିଲା ଏବଂ ତାର ମୂଳଟି ହେଇଥିଲା x is equal to minus b by a. Clear? ଇଏ ହେଉଛି ଏକ ଅଜ୍ଞାତ ରାଶି ବିଶିଷ୍ଟ ସରଳ ସମୀକରଣ। ତାପରେ ax plus by plus c is equal to 0, ଇଏ ଗୋଟିଏ ହେଉଛି ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଗୋଟିଏ ସରଳ ସମୀକରଣ। ପ୍ରଥମରେ ଆମର a is not equal to 0 ଥିଲାବେଳେ ଦ୍ୱିତୀୟଟିରେ a square plus b square is not equal to 0, ଅର୍ଥାତ୍ x ଏବଂ y ର ସହଗ ମାନ ଏକ ସଙ୍ଗେ 0 ସହିତ ସମାନ ହେବେ ନାହିଁ ଏବଂ a b c ପ୍ରତ୍ୟେକ ଗୋଟିଏ ଗୋଟିଏ ବାସ୍ତବ ସଂଖ୍ୟା। ତାହେଲେ ଆମେ ଏଇଟା ଗୋଟେ ସାଧାରଣ ରୂପ ବୋଲି କହିବା। ଏବଂ ସରଳ ସହସମୀକରଣ ଦ୍ୱୟର ସାଧାରଣ ରୂପ ଥିଲା a1x plus b1y plus c1 is equal to 0 ଏବଂ a2x plus b2y plus c2 is equal to 0। ଏବଂ ୟାର ଜ୍ୟାମିତିକ ରୂପଟି ହେଉଛି ଏକ ସରଳ ରେଖା। ଜ୍ୟାମିତିକ ରୂପ ହେଉଛି ଗୋଟିଏ ସରଳ ରେଖା। ଆମେ ଗୋଟେ ସମତଳରେ ଆମେ ତିନୋଟି ଅବସ୍ଥା ଦେଖିଥିଲେ। ଗୋଟିଏ ହେଲା ପରସ୍ପର ଛେଦୀ ସରଳ ରେଖା ଦ୍ୱୟ ବା ସରଳ ରେଖାର ଜ୍ୟାମିତିକ ରୂପଟି ପରସ୍ପର ଛେଦୀ, ଏକ ଏବଂ ଅଭିନ୍ନ, ଏବଂ ତୃତୀୟଟି ହେଲା ପରସ୍ପର ଅଣଚ୍ଛେଦୀ। ଅର୍ଥାତ୍ ସେମାନେ ସମାନ୍ତର। ତାମାନେ ଏ କ୍ଷେତ୍ରରେ ଆମେ ତିନୋଟି ନାମକରଣ କରିଥିଲେ ତିନି ପ୍ରକାର ପାଇଁ। ପ୍ରଥମଟି ହେଲା ସଙ୍ଗତ ସ୍ୱତନ୍ତ୍ର, ଦ୍ୱିତୀୟଟି ହେଲା ସଙ୍ଗତ ନିର୍ଭରଶୀଳ, ମନେ ପକାଅ, ଏବଂ ଦ୍ୱିତୀୟଟି ଥିଲା ଅସଙ୍ଗତ। ପ୍ରଥମ କ୍ଷେତ୍ରରେ ଏକମାତ୍ର ସଲ୍ୟୁସନ୍ ବା ଅନନ୍ୟ ସମାଧାନ, ଦ୍ୱିତୀୟ କ୍ଷେତ୍ରରେ ଅସଂଖ୍ୟ ସମାଧାନ ଏବଂ ତୃତୀୟ କ୍ଷେତ୍ରରେ ସମାଧାନ ନାହିଁ। ଏଭଳି ଆଲୋଚନା କରିଥିଲେ। ଏବଂ ଯଦି ପ୍ରଥମଟି ଗୋଟିଏ L1 ରେଖା ହୁଏ ଏବଂ ଦ୍ୱିତୀୟଟି ସମତଳରେ ତାକୁ ବିନ୍ଦୁ ସ୍ଥାପନ କରି ଯଦି ଅଙ୍କନ କରିବା L2 ହୁଏ, ତାହେଲେ ପରସ୍ପର ଛେଦି ହେଲେ L1 intersection L2, ଅର୍ଥାତ୍ ଗୋଟେ ନିର୍ଦ୍ଦିଷ୍ଟ ବିନ୍ଦୁ ମନେକର P, ଏବଂ ଏଠି L1 union L2 is equal to ଏକ ଏବଂ ଅଭିନ୍ନ L1 ବା L2 ହୁଏ ଏବଂ ଅଣଚ୍ଛେଦୀ L1 intersection L2 is equal to phi, ପରସ୍ପର ଅଣଚ୍ଛେଦୀ। ସେଟ୍ ଜରିଆରେ ଲେଖିଲେ ବି ଚଳିବ। ବର୍ତ୍ତମାନ ତାର ସମାଧାନର ସର୍ତ୍ତ। ଆମେ ତିନୋଟି କଥା ଉପରେ ଆଲୋଚନା କରିଥିଲେ। ଗୋଟିଏ ହେଲା a1 by a2 is not equal to b1 by b2। ଦ୍ୱିତୀୟଟିରେ ଆମେ ଦେଖିଥିଲେ a1 by a2 is equal to b1 by b2 is equal to c1 by c2 ଏବଂ ତୃତୀୟଟିରେ a1 by a2 is equal to b1 by b2 is not equal to c1 by c2। ବର୍ତ୍ତମାନ ଏଠି ପ୍ରଥମଟି ପାଇଁ ସର୍ତ୍ତମାନଙ୍କ ମଧ୍ୟରୁ ପ୍ରଥମ ସର୍ତ୍ତଟି ପ୍ରଯୁଜ୍ୟ ଏବଂ ଏକ ଏବଂ ଅଭିନ୍ନ ପାଇଁ ଦ୍ୱିତୀୟ ସର୍ତ୍ତଟି ପ୍ରଯୁଜ୍ୟ ଏବଂ ପରସ୍ପର ଛେଦି ପାଇଁ ତୃତୀୟ ସର୍ତ୍ତଟି ପ୍ରଯୁଜ୍ୟ। ତେଣୁ ଏ ସମ୍ବନ୍ଧରେ ଆମେ ଆଲୋଚନା କରିସାରିଛେ ଏବଂ ଆହୁରି ଆଲୋଚନା କରିଛେ ଯେ ସମାଧାନର ପ୍ରଣାଳୀ ସମୂହକୁ। ଗୋଟିଏ ଥିଲା ମେଥଡ଼ ଅଫ୍ ସବଷ୍ଟିଚ୍ୟୁସନ୍ ବା ପ୍ରତିକଳ୍ପନ, ଦ୍ୱିତୀୟଟି ଥିଲା ଅପସାରଣ, ତୃତୀୟଟି ଥିଲା ବଜ୍ରଗୁଣନ। ଏବଂ ସର୍ବୋପରି ବଜ୍ରଗୁଣନ ପ୍ରଣାଳୀଟିକୁ ଆମେ ଲେଖିଥିଲେ x divided by b1 c2 minus b2 c1 is equal to y divided by c1 a2 minus c2 a1 is equal to 1 by a1 b2 minus a2 b1। ଏଇଟା ହେଲା ବଜ୍ରଗୁଣନ ସୂତ୍ର, ଯେଉଁଥିରେ ଆମକୁ ଧରି ନେବାକୁ ପଡ଼ିବ ଯେ a1 b2 minus a2 b1 is not equal to 0। ଏବଂ ୟାକୁ ଗୋଟେ କ୍ରାମରଙ୍କ ନିୟମକୁ ଆମେ ନେଇ ୟା ସହିତ ତୁଳନା କରିଥିଲେ। ସେଠି ଥିଲା x is equal to del x by del ଏବଂ y is equal to del y divided by del। କାରଣ ଏ କଥାଟି ଆଲୋଚନା ବେଳକୁ ଆମେ କରିଥିଲେ ଯେ what is matrix, matrix କ'ଣ ଏବଂ ଡିଟରମିନାଣ୍ଟ କ'ଣ। ସେଇଠୁ ବୁଝି ସାରିଲା ପରେ ଆମେ del del x del y ବାହାର କରିବା ସମ୍ଭବପର ହେଉଥିଲା। ମନେ ପକାଅ, ଏଗୁଡ଼ିକୁ ମନେ ରଖିବ।
ଯେଉଁ ପ୍ରଶ୍ନ ଗୁଡ଼ିକୁ ଆମେ ଆଲୋଚନା କରିସାରିଛେ, ଯାହାର ସମାଧାନ କରିସାରିଛେ, ସେଗୁଡ଼ିକୁ ମଧ୍ୟ ବାରମ୍ବାର କରିବ ଏବଂ ତୁମ ପାଠପଢ଼ା ବହିରେ ଯେତେ ଗୁଡ଼ିଏ ପ୍ରଶ୍ନ ଦିଆହେଇଛି, ତାକୁ କରିବା ପାଇଁ ଚେଷ୍ଟା କରିବ। ଭାବୁଛି ତୁମେ ନିଶ୍ଚିତ ଏଥିରେ ଫଳପ୍ରଦ ହେବ। ଧନ୍ୟବାଦ।